ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶୁତୋଷ, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍ରେ। ଏଇ ବ୍ଲଗ୍ରେ ଆମେ ଦେଖିବା ଉଦୟଗିରି ବିଷୟରେ ଆଣ୍ଡ ଉଦୟଗିରିର ବହୁତ ସାରା ଐତିହ୍ୟ ଅଛି ଆଣ୍ଡ ଉଦୟଗିରି ବିଷୟରେ ଆପଣଙ୍କୁ ଜାଣିବାକୁ ବହୁତ ଜିନିଷ ଅଛି। ତ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫା ଦେଖିବାକୁ ପ୍ରତ୍ୟେକଟି ଦିନ ଓଡ଼ିଶାରୁ ଆଉ ଓଡ଼ିଶା ବାହାରୁ ବହୁତ ଲୋକ ଆସନ୍ତି। ସୋ ଏଣ୍ଟ୍ରି ଫି ଆପଣଙ୍କୁ ମାତ୍ର 25 ଟଙ୍କା ପଡ଼ିବ। ଯଦି ଆପଣଙ୍କ ସାଙ୍ଗରେ କିଏ 15 ବର୍ଷରୁ ତଳକୁ ଅଛନ୍ତି, ଦେନ୍ ଆପଣଙ୍କୁ ଟିକେଟ୍ ପୁରା ଫ୍ରି। ଓନ୍ଲି ସେମାନଙ୍କ ପାଇଁ 25 ଟଙ୍କା ପଡ଼େ ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ। ଉଦୟଗିରି ଭିତରେ ଆପଣଙ୍କୁ ଛୋଟ ଆଉ ବଡ଼ ଗୁମ୍ଫା ମିଶି ସମ୍ପୂର୍ଣ୍ଣ ଭାବେ 18ଟି ଗୁମ୍ଫା ମିଳିବ। ତ ଆମେ ସବୁ ଗୁମ୍ଫା ଆଜି ବୁଲିକି ଦେଖିବା। ଉଦୟଗିରି ଭିତରେ ଆପଣ ଏତେ ସୁନ୍ଦର ସୁନ୍ଦର ଜାଗା ପାଇବେ, ସେଠି ଆପଣ ଆରାମସେ ଫଟୋ ସୁଟ୍ କରିପାରିବେ। ଆମ ଆଖିରେ ତ ଆଜି ପଡ଼ିଛି ବହୁତ ସାରା ପ୍ରି ୱେଡ଼ିଂ ସୁଟ୍ ଚାଲିଛି ଏଠି। ସୋ ଏଇ ଜାଗାରୁ ଆମେ ଅନୁମାନ ଲଗେଇ ପାରୁଛୁ, ସେପଟ ସାଇଡ଼୍ରେ ରାଜା ବସୁଥିବେ, ଏପଟ ସାଇଡ଼୍ରେ ଆପଣ ଦେଖୁଛନ୍ତି ଏମିତି ଜାଗା ଅଛି ବହୁତ ସାରା। ଏପଟେ ସବୁ ଯେମିତି ବସନ୍ତି, ସବୁ ମନ୍ତ୍ରୀମାନେ ବସନ୍ତି, ଆମେ ଫିଲ୍ମରେ ହିଁ ପ୍ରାୟ ଟାଇମ୍ ଦେଖିଛେ। ତାପରେ ଏଇ ଯେଉଁ ଜାଗାଟା ସରିଲା ପରେ, ମାନେ ଉପର ଷ୍ଟେଜ୍ ସରିଲା ପରେ, ଏଇ ଜାଗାରେ ପ୍ରାୟ ଆମେ ଦେଖିଛେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ସେ ସମୟରେ। ତ ଏଇ ଜାଗା ସେସବୁ ଜିନିଷ ହେଉଥିଲା। ଆଉ ଏଇ ଯେଉଁ ପ୍ଲେସ୍ ଗୁଡ଼ାକ ଅଛି, ଏଇଟା ଟିକେ ଗଦି ଟାଇପ୍ର, ମାନେ ଏଠି ଲୋକମାନେ ବସିକି ସେ ସମୟରେ ଏନ୍ଜୟ କରୁଥିଲେ। ତ ଆମେ ଯାହା ମୁଭିରେ ଦେଖିଥିଲେ ସେ ସମୟରେ, ତ ସେସବୁ ଜିନିଷ ଗୁଡ଼ାକ ଆକ୍ଚୁଆଲି ଅଛି। ତ ଓଡ଼ିଶା କେତେ ସୁନ୍ଦର ଜାଗା ଦେଖନ୍ତୁ। ତାପରେ ଏଇ ଜାଗା ବିଷୟରେ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ବହୁତ ସାରା ରାଜ୍ୟ ଉପରେ ଆଟାକ୍ ହେଉଥିଲା, ତ ସେତେବେଳେ ସେନାମାନେ ଏଇ ଯେଉଁ ଗାତ ଟାଇପ୍ର ଦେଖୁଛନ୍ତି, ଏଠି ଲୁଚିକି ରହୁଥିଲେ। ଦେନ୍ ଏଠୁ ଆପଣଙ୍କୁ ପୁରା ଭୁବନେଶ୍ୱର, ଯେମିତି ଆପଣ ଦେଖନ୍ତୁ, ଏଠୁ ଆପଣଙ୍କୁ ପୁରା ଏଣ୍ଟାୟାର ସବୁ ଜାଗା ଦେଖାଯାଉଛି। ତ ଏଠୁ ସେମାନେ ଲୁଚିକି ତୋପ ହେଲା କି କାହାକୁ ଯଦି ଆଟାକ୍ କରିବାର ଅଛି, ସେ ଜିନିଷ ଗୁଡ଼ାକ ସବୁ ଏଠୁ ହିଁ ହେଉଥିଲା। ଆଉ ଆପଣ ଦେଖିବେ ବହୁତ ସାରା ଏଠି ଗାତ ବି ଅଛି। ତ ସେ ଗାତ ଗୁଡ଼ାକ ଯାହା ଅନୁମାନ କରାଯାଉଛି କି ଯେଉଁ ତୋପ ରଖା ହେଉଥିଲା, ତ ସେଇଗୁଡ଼ାକ ପାଇଁ ୟୁଜ୍ କରାଯାଉଥିଲା। ଆଣ୍ଡ ଏଠୁ ପୁରା ଏଣ୍ଟାୟାରଲି ଆପଣ ପୁରା ଦେଖିପାରିବେ ଯଦି ଆପଣଙ୍କ ଉପରକୁ କେବେ ଆଟାକ୍ ହେଉଛି। ତ ଆମେ ଯାହା ମୁଭିରେ ଦେଖିଥିଲେ, ସେ ସବୁ ଜିନିଷ ଗୁଡ଼ାକ ଆପଣ ଏଠି ଦେଖିବାକୁ ପାଇବେ। ଦେଖନ୍ତୁ, ଏଇ ଯେଉଁ ଗାତ ଗୁଡ଼ାକ ଅଛି, ଏଇ ଗାତ ଗୁଡ଼ାକ ସବୁ ସେ ସମୟରେ ତୋପ ପାଇଁ ୟୁଜ୍ କରାଯାଉଥିଲା। ପଥର ଖୋଦିତ ମୂର୍ତ୍ତି ଯାହା ଯାହା ଆପଣ ଦେଖିଛନ୍ତି, ବୋଧେ ଫଟୋରେ ଦେଖିଥିବେ, ସେ ସବୁ ଜିନିଷ ଗୁଡ଼ାକ ଆପଣ ଏଠି ଆସିଲେ ଦେଖିପାରିବେ। ଆଣ୍ଡ ପ୍ରତ୍ୟେକଟି ପୁରୁଣା ଜିନିଷ ଆପଣ ଏଠି ଯାହା ଯାହା ଆପଣ ଦେଖିଛନ୍ତି ଫିଲ୍ମରେ, ସେ ସବୁ ଜିନିଷର ଆପଣ ଗୋଟେ ଗୋଟେ ଅନୁମାନ ଏଠି ଲଗେଇ ପାରିବେ ଆସିଲେ। ସୋ ସାଙ୍ଗମାନେ, ଯଦି ଆପଣ ଗୋଟେ ପ୍ରକୃତି ପ୍ରେମୀ, ଦେନ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏହାର ପାରିପାର୍ଶ୍ୱ ଏତେ ସୁନ୍ଦର, ଆପଣ କେବେ ନିରାଶ ହେଇକି ଯିବେନି ଏଠି। ହାତୀ ଗୁମ୍ଫା ଗୋଟେ ଥର ବୁଲିକି ଦେଖେଇ ଦେଉଛୁ। ପୁରା ଗୁମ୍ଫା ଟାଇପ୍ର ହେଇଛି। ଆଉ ତ ୟା ଭିତରେ ତମେ ଯାହା ବି କହିବ ସବୁ ଇକୋ ହେବ ଆରାମସେ। ବସିବ ଆସିକି ୟା ଭିତରେ ଗୋଟେ ଶୋଇପଡ଼ିବ, ବେଶୀ ଜାଗା ଅଛି। ସୋ ମୋ ଭାଗ୍ୟଟା ଭଲ, ଆଜି ଖରା କମ୍ ଅଛି ଟିକେ, ସେଥିପାଇଁ ଟିକେ ଭିତରେ ବୁଲିକି ଯାଇ ହେବ ଆରାମସେ, ନହେଲେ ନାହିଁ ଗରମରେ ସ୍ୱାହା। ଏକା ବୁଲିବାର ଗୋଟେ ମଜା ଅଲଗା, କାରଣ ତୁମେ ଯଦି ଲାଇଫ୍ରେ ରେଷ୍ଟୁରାଣ୍ଟ ଆଉ ଫିଲ୍ମ ହଲ୍ ଏକା ପଳେଇଲ, ତାପରେ ତୁମେ ଏଭଳିଆ ଗୁମ୍ଫା କ'ଣ ଯୁଆଡ଼େ ବି କହିବ ଏକା ମାଡ଼ିଯିବାର ଅଛି। ଆଉ ସୋ ଖରା ଟିକେ ନାହିଁ ଯେହେତୁ ମଜା ଆସୁଛି ବୁଲିବାରେ। ଗୋଟେ ଦିନ ମିଳିଛି ଟାଇମ୍ ଏକା ବୁଲିବାକୁ, ସୋ ଗୋଟେ ଶାନ୍ତି ଲାଗୁଛି ଏଭଳିଆ ଜାଗାରେ ବସିକି ଟାଇମ୍ ସ୍ପେଣ୍ଡ କରିବା। କୋଉ କୋଉ ଖରା ବଢ଼ିଗଲା ଟିକେ, ଖରା ଯେହେତୁ ବଢ଼ିଛି ଗୋଟେ ଦୃଷ୍ଟିରୁ ଭଲ ହେଲା କି ଭିଡ଼ିଓ ଗୁଡ଼ାକରେ ଟିକେ ମୋତେ ଆଉ ଯାଇକି କଲର୍ ଗ୍ରେଡ଼ିଂ କରିବାକୁ ପଡ଼ିବନି, ଟିକେ ଲାଇଟିଂ ଭଲ ରହିଯିବ। ଆଉ ଦୁଃଖର କଥା ହେଲା ଏହା କି ଝାଳ ବାହାରିବା ଷ୍ଟାର୍ଟ ହେଇଗଲା। ନେକ୍ସଟ ଆମେ ଦେଖିବା ବାଘ ଗୁମ୍ଫା। ଯେମିତି ଆପଣ ଦେଖିପାରୁଛନ୍ତି, ଆଗରୁ ଜଣାପଡ଼ୁଛି ଗୋଟେ ବାଘ ପୁରା ବଡ଼ ଆଁଟେ କରିଛି ରେ ଭାଇ। ଚାଲ ଭିତରକୁ ଯିବା। ତ ଇଏ ହେଲା ବାଘ ଗୁମ୍ଫା। ବାଘ ପାଟି ଭିତରେ ଅଟୋମେଟିକ୍ ପଶି ଯାଉଛି।
वाह, क्या एक्टिंग कर रहा है! वाह, क्या एक्टिंग कर।
ଖୁସିରେ ଖୁସିରେ। ଜମ୍ବେଶ୍ୱର ଗୁମ୍ଫା ଏଇଟା। ଏପଟେ ପଶିକି ଏପଟେ ବାହାରିବା ରାସ୍ତା ଅଛି ନା, ବାସ୍ ବାସ୍। ସେଇଟା ଦେଖ, ଏଣ୍ଟ୍ରି ଏକ୍ଜିଟ୍ ଅଛି। ଆଉ ଏପଟେ ପଶିବ, ଏପଟେ ବାହାରିବ। You can take a lot of time lapse here. ଆଉ ବିଶ୍ୱାସ କର, ଏଠି ଟାଇମ୍ ଲାପ୍ସ ଗୁଡ଼ାକ ସୁନ୍ଦର ସୁନ୍ଦର ଆସେ। ସେ କେତେଟା ଟାଇମ୍ ଲାପ୍ସ ଦେଖାଉଛି ଏବେ ଦେଖ। ସୋ ଯଦି ମୋ ଭଳିଆ ସକାଳୁ ସକାଳୁ ଜଲ୍ଦି ଉଠିପାରିବ, ତାହେଲେ ଏଇଭଳିଆ ଗଛ ତଳେ ବସି ପବନଟେ ଖାଇପାରିବ, ତା ସାଙ୍ଗରେ ମେଡ଼ିଟେସନଟେ କରିପାରିବ, ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରି ଯାଇପାରିବ। ଗୁମ୍ଫା ଚଢ଼ି ସାରିଲା ପରେ, ଦେଖି ସାରିଲା ପରେ, ଜମ୍ବେଶ୍ୱର ଗୁମ୍ଫା କଭର କରିସାରିଲା ପରେ ଏବେ ଆମେ ଯିବା ପୁରା ଉପରକୁ। ଉପରକୁ ଗଲା ପରେ ଜଣା ଆପଣଙ୍କୁ ଏଇ ଜାଗାରେ ଠିଆ ହେଲା ପରେ କେତେ ସୁନ୍ଦର ସୁନ୍ଦର ମେଘ ଅଛି, ତାର ଫଟୋ ଉଠିବା ସାଙ୍ଗରେ ଆଉ ଏଇ ଭ୍ୟୁଟା କେତେ ଗଜବ ଆସିବ। ସୋ ଆଜି ଗୋଟେ सोने पे सुहागा, ଖରା ଟିକେ ଟିକେକୁ ମେଘ ଅଛି, ମୋର ଫଟୋଗ୍ରାଫି କାମ ଗୁଡ଼ାକ ବଢ଼ିଆ ଆସେ।
कलकत्ता से आए हो? कितने लोग आए हो आप?
আমরা 70 জন।
70 जन?
70।
ओके, 70 जन। आप है सब कोई?
আর वो उधर से।
ओके, वो खंडगिरी गए। कैसा लग रहा है उड़ीसा? पहले आए हो?
अच्छा, अच्छा लग रहा है।
अच्छा लग रहा है ना?
बहुत अच्छा लग रहा है।
हमारे उड़ीसा में बहुत कुछ है घूमने को। पुरी जानते हो?
इतना शहर है, अच्छा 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 लग रहा है।
हाँ, ये से यहाँ से नज़ारा कुछ अलग है ना। पुरी गए हो?
পুরী খুব ভালো, খুব ভালো।
खूब भालो। अच्छा, क्या क्या जगह कवर करे हो उड़ीसा में?
টোটালটা ঘুরেছি সব, পুরীতে ঘুরেছি।
ओके।
আর ওই এখানে।
भुवनेश्वर, पुरी सब?
ভুবনেশ্বর, পুরী, পুরী টুরি সব সব ঘুরেছি। টোটালটা দেখেছি। এক সপ্তাহ ছিলাম আমরা। এক সপ্তাহ ছিলাম, টোটালটা দেখেছি।
क्या कहना चाहेंगे उड़ीसा के बारे में?
हैं?
अच्छा लगता है ना उड़ीसा?
अच्छा लगता है। আমার মনে হয় যে এখানে থেকে গেলে ভালো হয়।
ओके, यहाँ पे रह जाओ।
এরকম।
रसगुल्ला कहाँ का है?
हाँ।
रसगुल्ला कहाँ का है? रसगुल्ला, रसगुल्ला।
হ্যাঁ, রসগোল্লা হেভি হেভি হেভি।
यहाँ पे किसी को भी पूछ लेना पहाड़ जाने के लिए, वो आपको खिलाएंगे लेकर रसगुल्ला, ठीक है? उड़ीसा का है रसगुल्ला।
ভালো, ভালো।
ठीक है। रसगुल्ला कहाँ का है? उड़ीसा का है।
উড়িষ্যা।
ठीक है, उड़ीसा का। ଅତିଥିଙ୍କୁ ସମ୍ମାନ ଦେବା ଗୋଟେ ପଟେ, ବଟ୍ ରସଗୋଲାଟା ଭାଇ ଆମର। Bye. This is the awesome view. Just look at this view यार, କେତେ ସୁନ୍ଦର। ସୋ ଇଏ ହେଲା ଆମର ସୋର କରୁଥିବା, ବହୁତ ସୋର କରୁଥିବା ରାଜଧାନୀ। ଆଉ ଇଏ ରାଜଧାନୀର ଗୋଟେ ସୁନ୍ଦର ଉପରର ଆପଣ ଭ୍ୟୁ ଦେଖିପାରିବେ ଆସିକି ଏଠି। ଆଉ
I got nothing to hide.
ଇଏ ହେଲା ଆମର ଖଣ୍ଡଗିରି ମନ୍ଦିର। ସୋ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ, ଆମେ ଏଇ ବାଟେ ଯେଉଁ ରାସ୍ତା ଅଛି, ଏଇ ବାଟେ ଏମିତି ଯାଇକି ପୁରା ଏଠିକି ଯାଇକି ସେଠି ଗୋଟେ ଭିଡ଼ିଓଟେ ବନିବ। ଆଉ ସୋ ଏଇଟା ଥିଲା ପୁରା ଉପରର ଭ୍ୟୁ। ମୁଁ ଆଉଥରେ ଆପଣଙ୍କୁ ଭଲସେ ଦେଖାଇ ଦେଉଛି। ଜୁମ୍ କରିକି ଦେଖିବାକୁ ଚାହିଁବି, ଏଠି ଗୋଟେ ସୁନ୍ଦର ଜାଗାଟେ ଅଛି ଫଟୋସୁଟ୍ ପାଇଁ। ଯେଉଁ ଭାଇମାନେ ଆମର ଆସିଥିଲେ କୋଲକାତାରୁ, ମାନେ ଆସିଛନ୍ତି, ସେମାନେ ଏଇଠି ବଢ଼ିଆ ବଢ଼ିଆ ଫଟୋ ଉଠାଉଛନ୍ତି ଯାଇକି। ଆଉ ଏନ୍ଜୟ କର ଭାଇମାନେ, ଆମ ଓଡ଼ିଶାକୁ, ଏତେ ସୁନ୍ଦର ଜାଗାକୁ ଏନ୍ଜୟ କର। ଏଇଟା ହେଲା ମୋର ପ୍ରାୟ, ସୋ ଏଇ ଭ୍ୟୁଟା ହେଲା ମୋର ସବୁଠୁ ଫେଭରେଟ୍। ତମେ ଦେଖିଥିବ ସବୁ ବହୁତ ସାରା ୱେବ୍ ସିରିଜ୍ରେ ଯେତେବେଳେ ଗୋଟେ ଏରିଆଲ୍ ଭ୍ୟୁ ନିଆଯାଏ ଷ୍ଟାର୍ଟିଂରୁ ଗୋଟେ ଏଇଭଳିଆ କିଛି ସୁନ୍ଦର ସୁନ୍ଦର ଭ୍ୟୁ ନିଆଯାଏ। ତ ଭ୍ଲଗିଂର ଗୋଟେ ମଜା ହେଲା ଏଇଆ କି ତମେ ଯଦି ୱାନ୍ସ କ୍ୟାମେରା ଧରିକି ହାତରେ ବୁଲୁଛ, ଯିଏ ବି ଦେଖିବେ ତମକୁ ପଚାରିବେ କି ଭାଇ ଚ୍ୟାନେଲ୍ ଅଛି କି, ଭାଇ ତମେ ଭିଡ଼ିଓ କଭର କରୁଛ କି? ତା କଥା ହେଲା କ'ଣ, ଯଦି ଓଡ଼ିଶାର ଲୋକ ହେଇଥିବେ କି ବାହାର ଲୋକ ହେଇଥିବେ, ସେମାନେ ତମ ସାଙ୍ଗେ କଥା ହେବେ। ଯେମିତିକି ଆଜି ମୁଁ ସୋଲୋ ଟ୍ରାଭେଲ୍ କରୁଛି, ମୋତେ ଏକା ଆଜି ବୁଲିବାକୁ ବହୁତ ବଢ଼ିଆ ଲାଗୁଛି। ଏମିତି ଭାବୁଥିବ କେତେ ବଢ଼ିଆ ବଢ଼ିଆ ପବନ ହେଉଛି ଆଉ ଏତେ ସୁନ୍ଦର ସୁନ୍ଦର ଜାଗା ମୋତେ ମିଳିଛି କଭର କରିବାକୁ। ତ କଥା ହେଲା କ'ଣ, ଆମର ବହୁତ ଜଣ ଲୋକ ଏଠି ଆସିଛନ୍ତି କୋଲକାତାରେ ବୁଲିବାକୁ। ପ୍ରାୟ କ'ଣ ହୁଏ, ଆମ କୋଲକାତାରେ ଯେତିକି ଲୋକ ଅଛନ୍ତି, କୋଲକାତାର ଭାଇ ଭଉଣୀ ଯେତିକି ଅଛନ୍ତି, ତ ସେମାନେ କ'ଣ କରନ୍ତି, ଓଡ଼ିଶାକୁ ବୁଲିବାକୁ ଆସନ୍ତି। ଆଉ ସେମାନଙ୍କ ପାଇଁ ଓଡ଼ିଶା ବହୁତ ବହୁତ ସୁନ୍ଦର ଜାଗା, ଯେଉଁଟା ଆମକୁ ଦେଖିଲେ ଖୁସି ଲାଗେ କି ଆକ୍ଚୁଆଲି ବାହାର ଲୋକ ଆମ ଓଡ଼ିଶାକୁ ଆସୁଛନ୍ତି। ଯେଉଁଟା ଆମେ ଦେଖୁ, ଯେମିତି ଆମେ ଏଠି ଛୋଟରୁ ବଡ଼ ହେଇଛେ, ଆମକୁ ଏଠି ପୁରୀ ଆମେ ପ୍ରାୟ ଟାଇମ୍ ଯାଉ। ସେମାନଙ୍କ ପାଇଁ ପୁରୀ ଗୋଟେ ବହୁତ ବଡ଼ ଜାଗା। ପୁରୀକୁ ସେମାନେ ଆସିଲେ ଏତେ ଖୁସି ହୁଅନ୍ତି, ସେଇଟା ଦେଖିଲେ ମୋତେ ଏତେ ଖୁସି ଲାଗୁଛି। ସେମାନେ ଏଇ ଯେଉଁ ଟୋଟାଲ୍ ଦେଖୁଛନ୍ତି, ଏଇଠି ଯେଉଁ ଅଛନ୍ତି ପୁରା ଫ୍ୟାମିଲି, ରାଇଟ୍, ଏମାନେ।
ମାନେ ପୁରା ଆସିଛନ୍ତି କୋଲକାତାରୁ, ମୋ ସାଙ୍ଗରେ କଥା ହେଲେ ଆଉ ସେମାନେ ପଚାରିଲେ କି ଏଠୁ କ'ଣ କ'ଣ ଜାଗା ଅଛି ବୁଲିବାକୁ। ତ ମୁଁ ସେମାନଙ୍କୁ ସଜେଷ୍ଟ କଲି କି ଆପଣ ପୁରୀ ଯାଆନ୍ତୁ। ପୁରୀରେ ଆପଣ ଯଦି ଏବେ ନୂଆ ଯାଉଛନ୍ତି, ଦେନ୍ ଆପଣଙ୍କୁ ବ୍ଲୁ ଫ୍ଲାଗ୍ ବିଚ୍ ଆପଣ ଦେଖିନଥିବେ ବୋଧେ, ସେଇଟା ଯାଇ କଭର୍ କରନ୍ତୁ, ତ ଗୋଟେ ଖୁସି ହେବ। ତ ସୋଲୋ ଟ୍ରାଭେଲ୍ ମାନେ ସୋଲୋ ବ୍ଲଗିଂର ମଜା ହେଲା ଏଇଆ କି, ଏକା ବୁଲିବାର ମଜା ହେଲା ଏଇଆ କି ତୁମେ ବହୁତ ଜିନିଷ ଏକ୍ସପ୍ଲୋର୍ କରିପାରିବ। ସାଙ୍ଗସାଥି ଆସିଲେ ସେମାନଙ୍କର ଗହଳି ଭିତରେ କିଛି ଜିନିଷ ମିସ୍ ହେଇଯାଏ, କିନ୍ତୁ ଏକା ଆସିଲେ ବହୁତ ଜିନିଷ ଭଲସେ କଭର୍ କରିବେ ଆଉ ନୂଆ ନୂଆ ଲୋକଙ୍କ ସାଙ୍ଗରେ ମିଶିବେ। ସୋ ଭାଇମାନେ, ଇଏ ଗୋଟେ ଟାଇମ୍ରେ ପୁରା ଜଙ୍ଗଲ ଥିଲା, ତ ଜାଣିପାରୁଥିବେ। ଏଗୁଡ଼ାକ ସବୁ କିଛି ଜିନିଷ ପୋଡ଼ା ହେଇଯାଇଛି, କିଛି ଜିନିଷ କଟା ହେଇଗଲା, କିନ୍ତୁ ବହୁତ ବର୍ଷ ପୂର୍ବେ ଏଇ ଜାଗାଟା କ'ଣ ପୁରା ଜଙ୍ଗଲ ହିଁ ଜଙ୍ଗଲ ଥିଲା।